ସଂସଦ ଭବନ ଉଦ୍ଘାଟନ ପୂର୍ବରୁ ତେଜିଥିଲା ରାଜନୀତି। କଂଗ୍ରେସ ସମେତ 20ଟି ଦଳ ଉଦ୍ଘାଟନ ଉତ୍ସବକୁ ବର୍ଜନ କରିଛନ୍ତି। ଉଦ୍ଘାଟନ ପରେ ବି ଥମିନି ରାଜନୀତି। ରାଷ୍ଟ୍ରୀୟ ଜନତା ଦଳ ସଂସଦ ଭବନକୁ ଏକ କଫିନ୍ ବାକ୍ସ ଭାବରେ ତୁଳନା କରି ବିଜେପିକୁ କଡ଼ା ସମାଲୋଚନା କରିଛି। ଏଥିରେ ବିଜେପି ଭାରତକୁ ନିବୁଜ କରିଦେବ ବୋଲି ଲେଖି ଟ୍ୱିଟରରେ ଏକ ବିବାଦୀୟ ଫଟୋ ପୋଷ୍ଟ କରିଛି ଆରଜେଡି। ତେବେ ଏହାର ଜବାବ ରଖିଛି ବିଜେପି। ଟ୍ୱିଟରରେ ଲେଖିଛି, ଆଜିର ଏହି ଐତିହାସିକ କ୍ଷଣରେ ସାରା ଦେଶ ଗୌରବାନ୍ୱିତ। 2024ରେ ଆରଜେଡିକୁ ଜନତା ଏହି କଫିନରେ ସବୁଦିନ ପାଇଁ ବନ୍ଦ କରି ପୋତିଦେବେ। ଲୋକତନ୍ତ୍ରର ଏହି ମନ୍ଦିରକୁ ତୁମକୁ ଆସିବାକୁ ଦେବେ ନାହିଁ। ତେଣୁ ନୂଆ ସଂସଦ ଦେଶର ଏବଂ କଫିନ୍ ଆପଣଙ୍କର ବୋଲି ବିଜେପି ଟ୍ୱିଟ୍ କରିଛି।
ट्वीट में जो लगाया गया है ताबूत, हम इसलिए लगाया है कि लोकतंत्र का ताबूतीकरण की जा रही है देश के अंदर में। और हम शुरू से कह रहे हैं कि लोकतंत्र का मंदिर संवाद का जगह है और उन जगहों को आप अलग रास्ता दिखाना चाहते हैं, वो देश उसको स्वीकार नहीं कर रही है। संविधान और परंपरा दोनों का उल्लंघन है। राष्ट्रपति सर्वे सर्वा होते हैं संसद के। संविधान के अनुच्छेद 7(9) इस बात को स्पष्ट करता है। लेकिन संवाद को जगह को लोकतंत्र का अगर ताबूतीकरण करेंगे आप, तो स्वाभाविक तौर पर यह सवाल खड़ा होगा। आग्रह है प्रधानमंत्री से, कृपया लोकतंत्र का ताबूतीकरण आप ना करें।
इससे ज्यादा अपमान लोकतंत्र का क्या हो सकता है? एक राजनीतिक दल इतनी घटिया मानसिकता पर उतर आए। एक शुभ दिन, जो देश के गौरव का दिन है, एक नया संसद भवन पूरे देश को समर्पित किया जा रहा है और उसकी तुलना एक मृत व्यक्ति को जिस बक्से में रखा जाता है, जो कॉफिन जिसको कहा जाता है, उसका चित्र उन्होंने आज ट्वीट किया है। ऐसे लोगों पर तो देशद्रोह का मुकदमा दर्ज किया जाना चाहिए, जिनको इतनी भी समझ नहीं है कि देश की नई संसद और दूसरी ओर कॉफिन का चित्र, इससे ज्यादा अपमान लोकतंत्र का और कुछ नहीं हो सकता।
ଏ ସମ୍ପର୍କରେ ଅଧିକ ସୂଚନା ନେବା, ଆଲୋଚନା କରିବା। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଗୋଟେ ପଟେ ଆମେ କହୁଛେ ଗଣତନ୍ତ୍ରର ମନ୍ଦିର ଆଜି ଉଦ୍ଘାଟିତ ହୋଇଛି ଏବଂ ଇଏ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ ଆଜିର ଦିନଟି ଏବଂ ଦେଶ ପାଇଁ ଇଏ ଗୌରବର ଦିନ। ଅନ୍ୟପଟେ ୟାକୁ ନେଇକି ବର୍ତ୍ତମାନ ରାଜନୀତି ଜୋର ଧରିଛି।
ନିଶ୍ଚିତ ଭାବରେ ମଧୁସ୍ମିତା, ରାଜନୀତି ଜୋର ଧରିଛି। କାରଣ ଗୋଟିଏ ତରଫରେ ଆପଣ ଦେଖିବେ, ପ୍ରଥମ ପର୍ଯ୍ୟାୟ ଉଦ୍ଘାଟନ ଉତ୍ସବ ନୂଆ ସଂସଦ ଭବନର ସରିଛି। 12ଟା ବେଳ ଠାରୁ ଆରମ୍ଭ ହବ, ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ ରହିବ ଏବଂ 75 ଟଙ୍କିଆ କଏନ ମଧ୍ୟ ସେଥିରେ ଉନ୍ମୋଚନ ହେବ। ଏତିକି ଦେଖିବାକୁ ଗଲେ 20ଟି ପଲିଟିକାଲ ପାର୍ଟି ଯୋଉଭଳି ଭାବରେ ନିଶ୍ଚିତ ଭାବରେ ବୟକଟ କରିଛନ୍ତି, କଂଗ୍ରେସ ସମେତ, ଏବଂ 25ଟି ପଲିଟିକାଲ ପାର୍ଟି, ଯୋଉଥିରେ କି ବିଜୁ ଜନତା ଦଳ ସାମିଲ ଅଛି, ସେମାନେ ଉଦ୍ଘାଟନ ଉତ୍ସବରେ ଯୋଗ ଦେଉଛନ୍ତି। ତାରି ଭିତରେ ଆରଜେଡିର ଗୋଟିଏ ଟ୍ୱିଟ୍ ଆସିଛି, ରାଷ୍ଟ୍ରୀୟ ଜନତା ଦଳର ଗୋଟିଏ ଟ୍ୱିଟ୍ ଆସିଛି, ଯୋଉଠି କି ଆପଣ ସେମାନେ ଗୋଟିଏ ଫଟୋ, ଗୋଟିଏ ତାବୁତର, ଗୋଟେ କଫିନର ଫଟୋ ଦେଇଛନ୍ତି ଏବଂ ସେଟାକୁ ତୁଳନା କରିଛନ୍ତି ପାର୍ଲାମେଣ୍ଟର ଯୋଉ ସ୍ୱରୂପ। ଉପରୁ ଯଦି ଆମେ ଫଟୋ ଦେଖିବା, ସେଠି ଗୋଟିଏ ତାବୁତ ଭଳି ଲାଗୁଛି ବା ଗୋଟିଏ କଫିନ ଭଳି ଲାଗୁଛି। ଏଟାକୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଅଲଗା ଅଲଗା ପଲିଟିକାଲ ପାର୍ଟି ତରଫରୁ ତାର ତୀବ୍ର ଭର୍ତ୍ସନା କରାଯାଇଛି। କାରଣ ଆଜି ଭଳି ଗୋଟିଏ ଶୁଭ ମୁହୂର୍ତ୍ତରେ, ଯୋଉଠି ବୈଦିକ ମନ୍ତ୍ର ଉଚ୍ଚାରଣ ଏବଂ ସର୍ବଧର୍ମ ପ୍ରାର୍ଥନା ସଭା ମଧ୍ୟରେ ସଂସଦ ଭବନର ଯୋଉ ଗଣତନ୍ତ୍ରର ନୂଆ ମନ୍ଦିରର ଯେତେବେଳେ ପ୍ରତିଷ୍ଠା ଉତ୍ସବ ଚାଲିଛି, ତାରି ଭିତରେ ଏଇ ମନ୍ଦିରର ଏଇ ସରି, ଏଇ ଗଣତନ୍ତ୍ରର ସେଇ ମନ୍ଦିରର ଗୋଟିଏ ଫଟୋ, ଯାହାକୁ ସେ ତାବୁତ ସାଙ୍ଗରେ ତୁଳନା କରିଛନ୍ତି, ଏଟା ନିଶ୍ଚିତ ଭାବରେ ସମସ୍ତ ପଲିଟିକାଲ ପାର୍ଟି ଭର୍ତ୍ସନା କରୁଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଇଛି, ଆରଜେଡି ଯୋଉଭଳି ଭାବରେ ଇଏ ଟ୍ୱିଟ୍ କରିଛି, ଆଜି ପରା ଗୋଟେ ଶୁଭ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ବା ବିହାରର ଜନତା ସେଇ ରାଷ୍ଟ୍ରୀୟ ଜନତା ଦଳକୁ ସେଇ ତାବୁତ ଭିତରେ ସୀମିତ କରି ରଖିବେ। ଏ ଦୃଷ୍ଟିରୁ ଦେଖିବାକୁ ନିଶ୍ଚିତ ଭାବରେ ଗରମ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟର ଯୋଉ ଉଦ୍ଘାଟନ ଉତ୍ସବର ଦ୍ୱିତୀୟ ପର୍ଯ୍ୟାୟ, ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ରହିଛି, ଯୋଉଥିରେ କି ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ ରହିଛି, 75 ଟଙ୍କିଆ କଏନର ଉନ୍ମୋଚନ ରହିଛି। ସମସ୍ତ ଯୋଉ ଗଣମାନ୍ୟ ବ୍ୟକ୍ତିମାନେ ଧୀରେ ଧୀରେ ପହଞ୍ଚିଲେଣି। 12ଟା ବେଳେ ଫଙ୍କସନ ଆରମ୍ଭ ହବ। ଏବଂ ମୁଁ ଆପଣଙ୍କୁ କହି ରଖେ, ଉଦ୍ଘାଟନ ଉତ୍ସବରେ ବିଜୁ ଜନତା ଦଳର, ଓଡ଼ିଶାର ବିଜୁ ଜନତା ଦଳର ମାନେ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି ଏବଂ ପରିସର ପହଞ୍ଚୁଛନ୍ତି। 12ଟା ବେଳେ ଯୋଉ ଉଦ୍ଘାଟନ ଉତ୍ସବ ଦ୍ୱିତୀୟ ପର୍ଯ୍ୟାୟ ସାମିଲ ହେବେ।
ରାଜନୀତି ଆମେ ଦେଖିଲେ, ଯେଉଁଭଳି ଭାବରେ କଂଗ୍ରେସର 20ଟି ମିଳିତ ବିରୋଧୀ ଦଳଙ୍କର କହିବା କଥା, ଗଣତନ୍ତ୍ରର ପ୍ରଥମ ବ୍ୟକ୍ତି ହେଲେ ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତି ମହୋଦୟଙ୍କ ଦ୍ୱାରା ଏଠି ଉଦ୍ଘାଟନ କରା ନ ଯିବା ଯୋଗୁଁ ସେମାନେ ନିଶ୍ଚିତ ଭାବରେ ତାର ବୟକଟ।
ବିଲକୁଲ, ୟାକୁ ନେଇକି ଯେଉଁଭଳି ଭାବରେ ରାଜନୀତି ତେଜୁଛି ଏବଂ ଯେମିତି ଆପଣ କହିଲେ 20 ବିରୋଧୀ ମିଳିତ ଦଳ ୟାକୁ ବିରୋଧ କରିଛନ୍ତି ଏବଂ ଯେଭଳି ଭାବରେ ଆରଜେଡି ମଧ୍ୟ କଫିନ୍ ବକ୍ସ କଥା ଉଠେଇଛି ଏବଂ ଇଏ ଶୁଭ ମୁହୂର୍ତ୍ତରେ କଫିନ୍ ବକ୍ସ କଥା ଉଠାଯାଉଛି, ଧୀରେ ଧୀରେ ଇଏ ରାଜନୀତିକରଣ କରାଯାଉଛି, ରାଜନୀତି ତେଜି ଚାଲିଛି ଏବଂ ଆଗକୁ ମଧ୍ୟ ଅଧିବେଶନ ହେବ, ସେତେବେଳେ ବୟକଟ କରାଯାଉଛି କି ନା ସେତେବେଳେ ଅଧିବେଶନକୁ ସେମାନେ ଆସୁଛନ୍ତି ତାହା ମଧ୍ୟ ଦେଖିବାର କଥା ଗୋଟେ ପ୍ରକାର। କିନ୍ତୁ ଆଜି ଉଦ୍ଘାଟନ ହେଉଛି ଏବଂ ଇଏ ଗୋଟେ ସବୁଠାରୁ ବଡ଼ ଦିନ କୁହାଯାଇପାରିବ ଦେଶ ପାଇଁ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।